ସାଇନ୍ସ କହୁଛି କି ଯେତେବେଳେ କୌଣସି ଲୋକର ମୃତ୍ୟୁ ଆସୁଛି, ତାର ଲାଇଫର ପ୍ରତ୍ୟେକ କଥା ମନେ ପଡ଼ିଯାଏ। ଭାବ, ତାର କୌଣସି ଗିଲ୍ଟ ଥିଲା, କୌଣସି କାମ ରହିଗଲା, କୌଣସି ଚେଷ୍ଟା ରହିଯାଇଛି, ସେ ଯାଇତେ ଯାଇତେ ବହୁତ ପସ୍ତେଇଥାଏ। ଯେଉଁ କାମକୁ କରିବା ପାଇଁ ଚାହୁଁଥିଲା, ଯଦି ସେ କାମକୁ କରିଥାନ୍ତା, କରିକି ଯଦି ଫେଲ୍ ହେଇଯାଇଥାନ୍ତା, ଏତେ ବି ପସ୍ତେଇଥାନ୍ତାନି। ଏ ଭିଡ଼ିଓ ଆପଣଙ୍କୁ ପସ୍ତେଇବାର ଫିଲ୍ ନ କରି ଏ ଭିଡ଼ିଓ ଆପଣଙ୍କୁ ହାର୍ଡ଼ୱାର୍କିଂ କରିବାର ବାଧ୍ୟ କରିଦେବ। କିଛି ମିନିଟ୍ ଦେଇଦିଅ। ଏ ଭିଡ଼ିଓର ଲାଷ୍ଟକୁ ଆସିତେ ଆସିତେ ମୁଁ ଆପଣଙ୍କୁ ନୂଆ ବ୍ୟକ୍ତି ବନେଇଦେବି। ଚଲ ଷ୍ଟାର୍ଟ କରିବା। ଏୟାରପୋର୍ଟରୁ ଟେକଅପ୍ କରିବା ପୂର୍ବରୁ ଦୁନିଆର ପ୍ରତ୍ୟେକ ପାଇଲଟ ପୁରା ସାବଧାନରେ ଗୋଟେ ଚେକଲିଷ୍ଟ ମ୍ୟାଚ୍ କରେ, ଆଇଟମ୍ ବାଇ ଆଇଟମ୍ ମ୍ୟାଚ୍ କରିଥାଏ। ମନେ ରହିଥିବା ଭରସାରେ ଏତେ ବି ବଡ଼ ରିସ୍କ ନେଇ ହେବନି। ଆଉ ଲ୍ୟାଣ୍ଡ କରିବା ପୂର୍ବରୁ ଗୋଟେ ଲିଷ୍ଟ ଥାଏ, ତାକୁ ମ୍ୟାଚ୍ କରିଥାଏ। ଲିଷ୍ଟରୁ କୌଣସି ବି ଜିନିଷ ମିସ୍ ହୋଇନଥାଏ। ପ୍ଲେନ୍କୁ ଉଡ଼େଇବା ସମୟରେ ହେଉ କିମ୍ବା ଲ୍ୟାଣ୍ଡ କରିବା ସମୟରେ ହେଉ, ଆମକୁ ବି ଯେତେବେଳେ ଶୋଇକି ଉଠିବା ପରେ, ୟା ମିନ୍ସ ଯେତେବେଳେ ଟେକଅପ୍ କରିବ, ଯେତେବେଳେ ଶୋଇବାକୁ ଯାଉଛନ୍ତି ମିନ୍ସ ଯେତେବେଳେ ଲ୍ୟାଣ୍ଡ କରିବ, ଏଇ ଦୁଇଟା ଟାଇମ୍ର ଚେକଲିଷ୍ଟ ପୁରା ମ୍ୟାଚ୍ କରିବା ଦରକାର। ତେବେ ଆପଣଙ୍କର ସେଇ ଲିଷ୍ଟ କ'ଣ ହେବ? ଏ ଭିଡ଼ିଓର ଚେକଲିଷ୍ଟ କୌଣସି ଗୋଟେ ପେପରରେ ଲେଖିକି ଲଗେଇଦେବେ, କେଉଁଠି ୱାଲ୍ରେ ହଉ, ଡୋର୍ରେ ହଉ, କୌଣସି ବି ଜାଗାରେ। ଇଏ ଆପଣଙ୍କର ଲିଷ୍ଟ ହେବ, ଯାହାକୁ ଆପଣମାନେ ରେଗୁଲାର ଦେଖିବେ। ମନେ ରହିବା ଭରସାରେ ବିଲକୁଲ ଚାଲ ନାହିଁ। ଗୋଟିଏ ପେପର ରଖ। 5-6 ମନ୍ଥ ପରେ ଏଇ ସିଙ୍ଗଲ ପେପର ଆପଣଙ୍କ ଜୀବନକୁ ବଦଳାଇ ଦେବ। ଗୋଟିଏ କଥା ତ ପୁରା ସିଓର, ସକ୍ସେସ୍ ହେଲା ପରେ ସେ ପେପର ଆପଣଙ୍କର ଘରର ଫର୍ଣ୍ଣିଚରର ଦାମରୁ ଅଧିକ ହେବ। Now you have to listen to me very careful. ଦୁନିଆର କୌଣସି ବି ବ୍ୟକ୍ତି ଦୁଇଟି ଜାଗାରେ ଟାଇମ୍ ଦେଇଥାଏ। ଗୋଟିଏ ହେଲା କାମ ବିଷୟରେ ଭାବିବା, ଆଉ ଗୋଟିଏ ହେଲା କାମକୁ କରିବା। ଇଏ ଇମ୍ପୋର୍ଟାଣ୍ଟ ଅଛି। ଗୋଟିଏ ହେଲା କାମର ଲିଷ୍ଟ ବନେଇବା, ଆଉ ଗୋଟିଏ ହେଲା କାମକୁ କରିବା। ଗୋଟିଏ କାମ ବିଷୟରେ ଲେଖିବା, ଆଉ ଗୋଟିଏ କାମ ଭିତରେ ପଶି ରହିବା। କିନ୍ତୁ 90% ଟାଇମ୍ କେବଳ ଯାଉଛି କାମ ବିଷୟରେ ଭାବିବା। ଏକାଗ୍ରତା ସହିତ କାମ କରିବା ସେତିକି ଟାଇମ୍ ନ ଯାଇଥାଏ, ଯେତିକି ଭାବିବାର ଯାଇଥାଏ। ଇଏ ଫୋକସ୍ ଇଏ କମ୍ ହେଇଥାଏ। ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ଗୋଟେ ରାଜା ଥାଏ, ନିଜକୁ ରଗଡ଼େଇବା ପାଇଁ, ବେଟର ବନେଇବା ପାଇଁ, ଅନ୍ୟ ଭଲ କାମ ଯାହା ଇମ୍ପୋର୍ଟାଣ୍ଟ ଅଛି ତାକୁ କରିବା ପାଇଁ, କାମରେ ରହିବା ପାଇଁ। ସାଇଣ୍ଟିଷ୍ଟ ରିସର୍ଚ୍ଚ ଭାବନାରେ ହଜି ଯାଇଥାଏ, ଫାଇଦା ବିଷୟରେ ଭାବିକି ୱରିଡ୍ ହୋଇନଥାଏ, କାନ୍ଦି ନଥାଏ। ରାଇଟର ରାଇଟିଂ ମେ ହଜି ଯାଇଥାଏ, ରାଇଟିଂ ଭାବନାରେ ହଜି ଯାଇଥାଏ। ମାର୍କେଟିଂର ବିଷୟରେ ଭାବିକି ୱରିଡ୍ ହୋଇନଥାଏ, କାନ୍ଦି ନଥାଏ। ଦୁଇଟି କାମ ଧ୍ୟାନ ଯିବା ଦରକାର, ହଜିବାର, ଫାଇଦା ବିଷୟରେ ଭାବିକି କାନ୍ଦିବାର ନୁହଁ। ଏବେ ଚାଲ ଷ୍ଟାର୍ଟ କରିବା। ଇଏ ୱାର୍ମ ଅପ୍ ଥିଲା। ଫର୍ମୁଲା ଏବେ ଷ୍ଟାର୍ଟ କରୁଛି ମୁଁ। ଧ୍ୟାନର ସହିତ ଶୁଣନ୍ତୁ। ଲିଷ୍ଟ ପରେ ବନେଇ ନେବେ। ଭଲ ଭାବରେ ମୋତେ ଶୁଣନ୍ତୁ, ମଝିରେ କୁଆଡ଼େ ବି ଯିବେ ନାହିଁ। ଇଏ ଆପଣଙ୍କ ଲାଇଫ୍ରେ ଜିମିଦାର। ବହୁତ ଟାଇମ୍ ବର୍ବାଦ କରିଛନ୍ତି, ଏବେ ଆଉ ନୁହଁ। ଏବେ ରେଜଲ୍ଟ ବାହାର କରିବା, ରେଜଲ୍ଟକୁ ଖୋଲିବା। ଫାର୍ଷ୍ଟ ଫର୍ମୁଲା, କେହି ଯେଉଁ ପୋଜିସନରେ ଥାଉ, ତାର ଭ୍ୟାଲୁ ଥାଏ। କିଏ 10,000 କମାଏ, କିଏ 20,000 କମାଏ, କିଏ 50,000 କମାଏ, କିଏ 1 ଲକ୍ଷ କମାଏ, କିଏ 10 ଲକ୍ଷ କମାଏ। ତାକୁ ସେତିକି ମିଳିଥାଏ ଯେତିକିର କାମ ତାକୁ ଆସୁଛି। ଇଏ କଥା ମାନି ନେଲା ପରେ ଆମ ଲାଇଫ୍ର ଅଧା ଜୀବନ ଇଜି ହେଇଯାଏ। କୌଣସି କମ୍ପାନୀ କାହାକୁ ସାଲେରୀ ଦେଉଛି, ତାକୁ ସେଇ ହିସାବରେ ଦେଉଛି ଯେତିକି ଏମ୍ପ୍ଲୟି କାମ କରୁଛି। ଯେ 10 ପାଉଛି, ଯେ 20 ପାଉଛି, ସେ ସେଇ ହିସାବରେ ପାଉଛି ଯେଉଁପରି କମ୍ପାନୀକୁ ପ୍ରଫିଟ୍ ଦେଉଛି। ଏମିତି କେବେ ବି ହେଇପାରିବନି ଏମ୍ପ୍ଲୟି 10 ଲକ୍ଷର ଟର୍ନ ଓଭର ଦେଉଛି, କିନ୍ତୁ କମ୍ପାନୀ ତାକୁ 20,000 ଦେଉଛି। ଏମିତି କେବେ ବି ହେଇପାରିବନି। ଯଦି ଆପଣ ବିଜନେସ୍ରେ ଅଛନ୍ତି ତ ଇଏ ବିଲକୁଲ ହେଇପାରିବନି। ଆପଣ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି ଆଉ ଆପଣଙ୍କୁ ପଇସା ମିଳୁନି। ଇନକମ୍ ଡିଜିଟ୍ ସେତେବେଳେ ବଢ଼ିବ ଯେତେବେଳେ ଆପଣଙ୍କୁ ହଟେଇକି ଅନ୍ୟକୁ ରଖିପାରିବେନି। ଯଦି ଆପଣ ଛାଡ଼ୁଛନ୍ତି, ତେବେ କମ୍ପାନୀର ବହୁତ ଲସ୍ ହେଇଯିବ। ସେହିପରି ଯେତେବେଳେ ମାଇଣ୍ଡ ସେଟ୍ ରହିବ। ଫର୍ମୁଲା ନମ୍ବର 1, ଆପଣଙ୍କ ଆର୍ନିଂ ଆପଣଙ୍କ ଭ୍ୟାଲୁ କହୁଛି। ମାନୁଛ, ଜାଣିଥିବେ ଭ୍ୟାଲୁ କିପରି ବଢ଼ାଯାଏ। Second formula, the gold mine, ସୁନାର ଖଣି। ଆଉ ଇଏ ଫର୍ମୁଲା ଆପଣଙ୍କ ଦୁଇଟି କାମର ମଝିରେ ଅଛି। ଏଇ ଗୋଲ୍ଡ ମାଇନ୍ ଆପଣଙ୍କ ପାଖରେ ଅଛି। ଗୋଟିଏ ଆଇଡ଼ିଆ ଆପଣଙ୍କୁ ରିଚ୍ ବନେଇ ପାରିବ। ପ୍ରତ୍ୟେକ କାମ ଯାହା ଆଜି ହେଉଛି, ଆସୁଥିବା ବର୍ଷରେ ବହୁତ ଭଲ ଭାବରେ ବହୁତ ଜଲ୍ଦି କରିବେ। ଘର, car, lifestyle, marketing, networking, business, technology, manufacturing, innovation, ଏସବୁ ବହୁତ ଗୁଣ କମି ବଢ଼ିଯାଇଥିବ। କିପରି ହେବ? ସେଇ ସୁନାର ଖଣିରୁ ଆଉ ଯାହା ଆପଣଙ୍କ ପାଖରେ ଅଛି, ସମସ୍ତ ପାଖରେ ଅଛି, ଯାହାକୁ ସୁନାର ଖଣିରୁ ସୁନା ବାହାର କରିବା ଆସିଥାଏ, ଯାହା ଆପଣଙ୍କ ଦିମାଗରୁ ଯାହା ଆଇଡ଼ିଆ ଅଛି, ତାକୁ ଯଦି ବାହାର କରିବା ଆସିଲା, ସୁନା କ'ଣ, ଯାହା ଆଇଡ଼ିଆ ଅଛି। ଲାଇଫରେ ଯିଏ ଯାହା କରୁଛନ୍ତି, ତାଙ୍କ ମାଇଣ୍ଡରୁ ଗୋଟିଏ ଆଇଡ଼ିଆ ଆସୁଛି, ତାପରେ ସେ କରୁଛି। ଏଇପରି ଏଇ ଦୁନିଆର ହଜାରେ ଲୋକକୁ ହଜାର ଆଇଡ଼ିଆ ଆସିଛି। ତାପରେ ସେ କିଛି କାମ କଲା ସେ ଆଇଡ଼ିଆକୁ ନେଇକି, ତାପରେ ଯାଇକି ଏ ପୃଥିବୀ ଘନ ଜଙ୍ଗଲରୁ 40 ଲକ୍ଷର ସହରରେ ବଦଳିଗଲା। ଦୁନିଆ ବଦଳିଛି ଆଇଡ଼ିଆରୁ, ସୁନାର ଖଣିରୁ। ଏ ବର୍ଷ ଆପଣଙ୍କ ପାଖରେ କେତେ ଭଲ ଆଇଡ଼ିଆ ଅଛି, ଯାହା ବି ଆପଣ କରୁଛନ୍ତି, ଯେଉଁ ଫିଲ୍ଡରେ ଆପଣ ଅଛନ୍ତି, ଯାହା ବି ଆଇଡ଼ିଆ ଆସୁଛି ତାକୁ ଲେଖ। ଆଇଡ଼ିଆ ସମସ୍ତ ମାଇଣ୍ଡରେ ଅଛି, କିନ୍ତୁ ସେମାନେ ବାହାର କରନ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତି ଦୁନିଆକୁ ବଦଳାଇବା ପାଇଁ ଭାଗ ନେଇପାରିବେ, କିନ୍ତୁ 1% ନେଉଛନ୍ତି, କାହିଁକି ନା କେବେ କରିନାହାନ୍ତି। 1% ଲୋକ ଯିଏ ସକ୍ସେସ୍ ହେଉଛନ୍ତି, ସେଇମାନେ ହେଉଛନ୍ତି ଯିଏ ସୁନାର ଖଣିରୁ ସୁନା ବାହାର କରିବା ଜାଣିଥାଏ। ନ୍ୟୁୟର୍କର ଯେଉଁ ଡିପ୍ରେସନ୍ ଆସିଥିଲା, ବହୁତ ସାରା ଡିଲର ଗରିବରୁ ଗରିବ ହେଇ ଯାଉଥିଲେ, କିନ୍ତୁ କିଛି ଡିଲର ଥିଲେ ଯିଏକି ଧନୀରୁ ଧନୀ ହେଇଯାଉଥିଲେ। ଗୋଟିଏ ରିଚ୍ ଡିଲରକୁ ପଚରାଗଲା କି ଆପଣ ଏଇ ମାର୍କେଟରେ ଏତେ ପ୍ରୋବ୍ଲେମ୍ ଚାଲୁଛି, ତ ଆପଣ କିପରି ସକ୍ସେସ୍ ହେଇ ଚାଲିଛ, କିପରି ଗ୍ରୋ ହେଇ ଚାଲିଛ? ତ ସିଏ କହିଲା କି ଯେତେବେଳେ ମୁଁ ଅଫିସରୁ ଘରକୁ ଆସୁଛି, ମୁଁ ନିଜକୁ ଗୋଟିଏ ସାଇଲେଣ୍ଟ ରୁମ୍ରେ କ୍ଲୋଜ୍ କରିକି ନିଜ କ୍ୱେଶ୍ଚନ୍ ପଚାରେ କି ମୋ ବିଜନେସ୍ ଆଗ 10 ବର୍ଷ ପରେ କେଉଁ ପର୍ଯ୍ୟନ୍ତ ଯାଇପାରିବ। ଆଇଡ଼ିଆ ଖୋଲିବାର ଚେଷ୍ଟା, ୱାନ୍ ଷ୍ଟେପ୍ ନେବା ଦରକାର। ଅନ୍ୟ ଡିଲର ସହିତ କମ୍ପିଟିସନ୍ କରିବା ଅପେକ୍ଷା ଯାହା ସବୁ ଡିଲର କରୁଥିଲେ, ସେ ବ୍ୟକ୍ତି ସେଇଆ କଲା ଯାହା ପାଇଁ ମନୁଷ୍ୟକୁ ବନାଯାଇଛି। ସେଇ କାମ ଯାହା ମନୁଷ୍ୟ ସବୁଠୁ ବେଷ୍ଟ ୱେରେ କରିପାରିବ, ଉପରେ ସେଇଆ ଲେଖ ଯାହା ବନିବାର ଅଛି, ଯାହା କମେଇବାର ଅଛି, ଯାହା ହବାର ଅଛି। ଫର୍ ଏକ୍ଜାମ୍ପଲ୍, କାହାକୁ କିଛି କମେଇବାର ଅଛି, ତ କମେଇବା ପାଇଁ କ'ଣ କରିବାକୁ ପଡ଼ିବ ଆଉ କିପରି କରିପାରିବ, ଏମିତି ଥରେ ଲିଷ୍ଟ କଲା ପରେ ଆପଣଙ୍କ ସାମ୍ନାରେ ମ୍ୟାଜିକ୍ ହେବ। ଆପଣମାନେ ସରପ୍ରାଇଜ୍ ହେଇଯିବେ କି ଇଏ ମୋ ଆଇଡ଼ିଆ, ଇଏ ମୋ ମାଇଣ୍ଡରୁ ବାହାରିଛି। ଆପଣ ମାନିଯିବେ କି ଇଏ ସୁନାର ଖଣି, ଏଠାରୁ ସୁନା ବାହାର କରା ହେଇନାହିଁ। Formula number 2, gold mine. ଏହିପରି ଆପଣ ସବୁଦିନେ ପାଞ୍ଚଟି ଆଇଡ଼ିଆ ଲେଖନ୍ତୁ। କେବଳ ପାଞ୍ଚଟି, ଅଧିକ ଆଇଡ଼ିଆ ନୁହେଁ, କେବଳ ପାଞ୍ଚଟି। କିଛି ଆଇଡ଼ିଆ ପୁରା ଠିକ୍ ଠିକ୍ ରହିବ, କିଛି ବହୁତ ଭଲ ହେବ, ଆଉ ସେଇ ସବୁ ଆଇଡ଼ିଆ ଭିତରୁ ଗୋଟିଏ ଆଇଡ଼ିଆ ଆପଣଙ୍କ ପୁରା ଜୀବନ ବଦଳାଇ ଦେବ। ଇଏ ପୁରା ପୃଥିବୀକୁ ବଦଳେଇଛି ଆଇଡ଼ିଆ କେବଳ। ଏ ପୃଥିବୀ ଭିତରେ ଆପଣ ତ ଗୋଟେ ବ୍ୟକ୍ତି, ତ ଗୋଟେ ମନୁଷ୍ୟ, ତ ଆପଣଙ୍କ ଜୀବନ କାହିଁ ବଦଳିବନି? ଦିନକୁ ପାଞ୍ଚଟି ଆଇଡ଼ିଆ ଆସିଲେ ସପ୍ତାହକୁ 35ଟି ଆଇଡ଼ିଆ, ମାସକୁ 150 ଆଇଡ଼ିଆ ଆସୁଛି। ଗୋଟିଏ ଥର କୌଣସି କାମ କଲେ ହେଇପାରେ, ନ ହେଇପାରେ। ଯଦି 150 ଥର କାମଟାକୁ କରିବ, ତେବେ ହବ ହିଁ ହବ। ୟାକୁ କୁହାଯାଏ ପ୍ରୋବାବିଲିଟି, କୁହାଯାଏ ସମ୍ଭାବନା। ଫର୍ମୁଲା 2 କ'ଣ? ମାଇଣ୍ଡ। ଆମ ମାଇଣ୍ଡରେ ଯେଉଁ ଥଟ୍ ଆସୁଛି, ସୁନାର ଖଣି, ତାକୁ ସବୁଦିନ ଲୁଟ। ଥାର୍ଡ ଫର୍ମୁଲା, କନସେନ୍ଟ୍ରେସନ୍। ଆଜିର କଲଚର ୟାକୁ ପ୍ରମୋଟ କରୁଛି କି 24 ଆୱାର ଥଟ୍ସ ଚାଲୁଥିବା ଦରକାର। ଆପଣ ବାଥରୁମ୍ରେ ଅଛନ୍ତି, ସାୱାର ନେଉଛନ୍ତି, ଖାଇବା ଖାଉଛନ୍ତି, ଡିନର କରୁଛନ୍ତି, ଫ୍ୟାମିଲି ସାଥିରେ ଅଛନ୍ତି, ଡ୍ରାଇଭିଂ କରୁଛନ୍ତି, ପ୍ରତ୍ୟେକ ସମୟ ଆପଣଙ୍କୁ କାମ କରିବାର ଅଛି। ପ୍ରତ୍ୟେକ ସମୟ ଆପଣ ମାଇଣ୍ଡରେ କାମ ଚାଲିବା ଦରକାର। କିନ୍ତୁ ଆପଣ କାମ ବଞ୍ଚେଇକି ରଖ ଅଫିସ୍ ପାଇଁ, ସେଇ ଜାଗା ପାଇଁ ଯେଉଁଥିରେ ଜାଗା ଅଛି। ରାସ୍ତାରେ ଅଛ ତ କାମ ଷ୍ଟାର୍ଟ କର ନାହିଁ। ରାସ୍ତାରେ ଅଛ ତ ରାସ୍ତା ଏନ୍ଜୟ କର। ସାୱାର ନେଉଛ ତ ସାୱାର ଏନ୍ଜୟ କର। ଖାଇବା ଖାଉଛ ତ ଖାଇବା ଏନ୍ଜୟ କର। କଥା ହେଉଛ ତ କେବଳ କଥା ହୁଅ। ସବୁ ସମୟରେ ଏନ୍ଜୟ କର। କାମ ସମୟରେ ଯେତେବେଳେ ଆସୁଛି, କେବଳ କାମ ହିଁ କର। ଯଦି କୌଣସି ରିସର୍ଚ୍ଚ ହେଉଛି, କେବଳ ଖାଲି ରିସର୍ଚ୍ଚ ହିଁ ହେବା ଦରକାର। ଆବିଷ୍କାର କରାହେଉଛି ତ କେବଳ ଆବିଷ୍କାର ହିଁ କରିବା ଆବଶ୍ୟକ। I no, ବହୁତ ଭଲ ଲାଗେ ଯେତେବେଳେ ମଜା କରୁଛନ୍ତି। ଯଦି କୌଣସି କାମ କରୁଛନ୍ତି, କାମକୁ ଦେଖେଇବା। ଯଦି ଅଫିସରେ ଅଛ, ଇଏ ଥଟ୍ ଆସିବା ଉଚିତ ନୁହେଁ, ମ୍ୟାରେଜ୍, ପାର୍ଟି, ଫ୍ୟାମିଲି। ଆଉ ଫ୍ୟାମିଲି ସହିତ ଯଦି ଅଛ, ଅଫିସର ଥଟ୍ ଆସିବା ଉଚିତ ନୁହେଁ କି କ'ଣ ଚାଲୁଛି ଅଫିସରେ। ଏସବୁ ମିକ୍ସ କର ନାହିଁ। ନେକ୍ସଟ ଫର୍ମୁଲା, ସବୁ ଜାଗାରେ ୟେସ୍ କହିକି ବିଲକୁଲ ଆସ ନାହିଁ। ସବୁ କାମକୁ ୟେସ୍ କର ନାହିଁ। ଆପଣ ମୁହଁରୁ ୟେସ୍ କହିକି ଆପଣ ପଛରେ ସମସ୍ତଙ୍କୁ ଲଗେଇ ଦେଉଛନ୍ତି କି ଯିଏ ଆପଣଙ୍କର ଟାଇମ୍ ବର୍ବାଦ କରିବେ। ତେବେ ମନା କରିବା ଶିଖ। ସବୁ ଜାଗାରେ ଯଦି ୟେସ୍ ୟେସ୍ କହିକି ଆସିବେ, ତ ଆପଣ ଇରିଟେଡ୍ ହେଇଯିବେ କଲ୍ରେ ଆଉ ମେସେଜରେ। ଲୋକମାନଙ୍କୁ ନା କହିକି ଆପଣଙ୍କ ସମୟ ବଚାନ୍ତୁ। ନେକ୍ସଟ ଫାଇଭ୍ ଫର୍ମୁଲା, କାମ ସହିତ ବିଲକୁଲ ଖେଳ ନାହିଁ। କାମ ହେଉଛି ବହୁତ ସିରିୟସ୍ ଜିନିଷ। ଯେଉଁଠି ଆପଣ କାମ କରୁଛନ୍ତି, ସେଇଠି ଆପଣଙ୍କର ସିରିୟସନେସ୍ର ଇଜ୍ଜତ ହେବା ଦରକାର। କାହିଁକି ନା ଯେଉଁଠି ପାର୍ଟି କରିବେ, ଯେଉଁଠି ମଜା କରିବେ, ସେଇ ଜାଗାର ସିରିୟସ୍ ଟାଇମ୍ରେ କରିବେ। କାମ ସହିତ କୌଣସି ମଜାକ ନାହିଁ। ବାହାରେ କିଛି ବି କରିପାରିବ, ଖେଳ, ହସ, ଲଢ଼, କିଛି ବି କରିପାରିବ, କାମ ସହିତ କୌଣସି ମଜାକ ନାହିଁ। ନେକ୍ସଟ ସିକ୍ସ ଫର୍ମୁଲା, କାମର କୌଣସି ଗୋଟିଏ ପ୍ୟାସନ୍ ରଖ, କିନ୍ତୁ ସବୁ କାମକୁ ମଜା କର। କୌଣସି ଗୋଟେ ବଡ଼ ସକ୍ସେସ୍ର ରିଲେଟେଡ଼ ପ୍ୟାସନ୍ ରଖ, ଯାହାକି ଆପଣଙ୍କୁ ବହୁତ ଭଲ ଦେଉଥିବ। ଏମିତି କୁହନି କି ଇଏ ମୋତେ ପସନ୍ଦ ନୁହଁ। ସେଭେନ୍ଥ ଫର୍ମୁଲା, ଯେତେ ବି କି କମ୍ୟୁନିକେସନର ଜିନିଷ ଅଛି, ତାଠୁ ବଞ୍ଚିକି ରୁହ। ଯେପରିକି ମୋବାଇଲ, ଲାପଟପ୍, ଟ୍ୟାବଲେଟ୍, କମ୍ୟୁନିକେସନ୍ ସିଷ୍ଟମରୁ ବଞ୍ଚିକି ରୁହ। କୌଣସି ବି କମ୍ୟୁନିକେସନ୍ ସିଷ୍ଟମ ହେଇପାରେ, ଆପ୍ କିମ୍ବା ଡିଭାଇସ୍, ଆପଣ ସେଇ ଜିନିଷକୁ ୟୁଜ୍ କରନ୍ତୁ, ସେ ଜିନିଷ ଆପଣଙ୍କୁ ଯେମିତି ୟୁଜ୍ ନ କରେ। ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, କନସେନ୍ଟ୍ରେଟ୍ ଦ୍ୱାରା ଆପଣଙ୍କର ବହୁତ ଆଇଡ଼ିଆ, ଜଣା ନାହିଁ କେଉଁ ଆଇଡ଼ିଆ ଆସିବ ଆଉ ଆପଣଙ୍କ ଲାଇଫକୁ ବଦଳାଇ ଦେବ। ଯଦି ଆପଣଙ୍କୁ ଦୁନିଆ ଡିଷ୍ଟର୍ବ କରିବ ବାର ବାର, ତ ସେ ଆଇଡ଼ିଆ କେବେ ବି ଆସିବ। ସେଇପରି ଫୋନ୍ ଧର, ଯାହାକି ଦୁନିଆ ଆପଣଙ୍କୁ ଡିଷ୍ଟର୍ବ କରିପାରିବନି। ଘର ଲୋକ ସହିତ କଥା ହେଇପାରିବ, ଯିଏ ଇମ୍ପୋର୍ଟାଣ୍ଟ ପର୍ସନ୍ ତାଙ୍କ ସହିତ କଥା ହେଇପାରିବ।
ଗୋଟିଏ କଥା ମନେ ରଖ, ଯିଏ ନିଜର ସେ କୁଆଡ଼େ ବି ଯିବନି, ଯିଏ ପର ତାକୁ ଯେତେ ଧରିକି ରହିଲେ ବି ସେ ଯିବ ହିଁ ଯିବ। ଏଇଟ୍ ଫର୍ମୁଲା, ସେଇ ଜିନିଷରୁ ବଞ୍ଚ ଯିଏ ଆପଣଙ୍କ ଟାଇମ୍ ଖାଉଛି, ଆପଣଙ୍କ ଟାଇମ୍ ୱେଷ୍ଟ କରୁଛି। ଟାଇମ୍ କ୍ୟାପିଟାଲ ପରି। କ୍ୟାପିଟାଲ ଯେଉଁ କମ୍ପାନୀର ପଇସା ଥାଏ, ସେ ପଇସାକୁ କାହାକୁ ବି ଚୁରେଇବାକୁ ଦେବେନି। ଯାହା ସିରିୟସ୍ କାମର ଟାଇମ୍, ତାକୁ କେବଳ ସିରିୟସ୍ ଟାଇମ୍ରେ ହିଁ କର। ଯେତେବେଳେ ସେମାନଙ୍କ ଟାଇମ୍ ଆସିବ, ତେବେ ସେମାନଙ୍କୁ ଟାଇମ୍ ଦେବେ। ମୁଁ ଇଏ କହୁନି କି ବିଲକୁଲ ଫୋନ୍ ଧର ନାହିଁ। ମୋବାଇଲ ଧର, ଯେତେବେଳେ ଇମ୍ପୋର୍ଟାଣ୍ଟ ସେତେବେଳେ ଧର। ଏଠି ଷ୍ଟ୍ରିକ୍ଟ ବନ, ସିରିୟସ୍ ଟାଇମ୍ରେ ସିରିୟସ୍ କାମ କର। Next, ninth formula, pen paper ସହିତ ଭାବ। ଆମେ ଆଇଡ଼ିଆ ଲେଖିବାର କଥା ହେଇଗଲେ, ଏବେ ମୁଁ କଥା ହେଉଛି କି ଯେଉଁ ଲୋକ ସହିତ ଯାହା ବି ଆପଣଙ୍କର ଚାଲିଛି କିମ୍ବା ଯେଉଁ ପ୍ରୋଜେକ୍ଟର ଯାହା ବି ଆପଣଙ୍କର ଚାଲିଛି, ତାର ଟାଇମ୍ ଲାଇନ୍ର ସମରି ପେପର ଉଠାଅ। ଯେପରିକି ନେକ୍ସଟ ଟାଇମ୍ ଯେତେବେଳେ ସେ ପ୍ରୋଜେକ୍ଟକୁ ନେଉଛ, ଯେତେବେଳେ ସେ ପ୍ରୋଜେକ୍ଟକୁ ହାତରେ ଉଠାଉଛ, ସେତେବେଳେ ଆଗକୁ ଫରୱାର୍ଡ଼ ହେବା ଦରକାର। ଫାର୍ଷ୍ଟ ଟାଇମ୍ ମିଟିଂ କଲେ ସମରି ଲେଖିଦିଅ, ତାପରେ 6 ମାସ ପରେ ଭେଟିବେ। ଇଏ ହେଇଗଲା ଆଗକୁ କଥା ହେବା, ଆଗକୁ ମୁଭ୍ କରିବା। ପେସେଣ୍ଟ ଡକ୍ଟରକୁ ଦେଖେଇଲା ପରେ ଗୋଟିଏ ମାସ ପରେ ଯାଇଥାଏ। ଡକ୍ଟର ପେସେଣ୍ଟକୁ ଦେଖିଲା ପରେ ଯାହା ବି ପ୍ରୋବ୍ଲେମ୍ ହେଇଥିଲା ସବୁ ଭୁଲି ଯାଇଥାଏ, କିନ୍ତୁ ଯେତେବେଳେ ସେ ପେପରକୁ ଦେଖୁଛି, ସବୁ ମନେ ଆସିଯାଇଥାଏ। ପେପରରେ ଲେଖା ହେଇଥିବା ପେସେଣ୍ଟର ପ୍ରୋବ୍ଲେମର ସଲ୍ୟୁସନ୍ ଦ୍ୱାରା ଦେଖିଲା ପରେ ସବୁ ହିଁ ମନେ ପଡ଼ିଯାଇଥାଏ। ଯେପରିକି ଆଗକୁ ଭଲ ହେଇପାରିବ। ପଛକୁ ଧ୍ୟାନ ଦିଆଯାଇଛି, ଏବେ ଖାଲି ଆଗକୁ ଧ୍ୟାନ ଦେବାର ଅଛି। ସେହିପରି ଆପଣ ଏ ସେମ୍ ୟୁଜେସ୍ ଆପଣ ଲାଇଫ୍ରେ କରିବେ। Work with your life. Next, 10th formula, ଜୀବନକୁ ରେକର୍ଡ଼ କର। ଆପଣଙ୍କ ପ୍ୟାରେଣ୍ଟସର ଛୋଟବେଳେ ଫଟୋ ଯେତେବେଳେ ମିଳିଯାଉଛି, ତା ବିଷୟରେ 30 ମିନିଟ୍ ଯାଇ କଥା ହୁଆଯାଏ କି ଗୋଟିଏ ଫଟୋ ବହୁତ ୱାର୍ଡ଼ର ମନେ ରଖିଥାଏ। ଭାବ, ଆପଣଙ୍କ ପ୍ୟାରେଣ୍ଟସର 1000 ଭିଡ଼ିଓ ଆଉ 1000 ଫଟୋ ଥାନ୍ତା, ତେବେ କେତେ ୱାର୍ଡ଼ ଥଟ୍ ଆସିଥାନ୍ତା? ତ ଫିଲ୍ କର। ସେଥିପାଇଁ ଯାହା ବି କରୁଛ, ଆପଣଙ୍କ ରେକର୍ଡ଼ କର। ଫଟୋ ନେବା ପାଇଁ ଗୋଟିଏ ମିନିଟ୍ ଲାଗେ। ଗୋଟେ ଫଟୋ ନେବା ପାଇଁ, ଦୁଇଟା ଫଟୋ ନେବା ପାଇଁ ଗୋଟିଏ ମିନିଟ୍ ଲାଗିଥାଏ। ଚାରି ପାଞ୍ଚଟି ପିକ୍ସ ନେବା ପାଇଁ ଗୋଟିଏ ମିନିଟ୍ ଲାଗିଥାଏ। ଆପଣଙ୍କ ଫୋନ୍ରେ ଆପଣଙ୍କ ଫିଲ୍କୁ ରେକର୍ଡ଼ କରିବା ପାଇଁ ଆପଣ ଫଟୋ ନିଅନ୍ତୁ, ମୋମେଣ୍ଟସକୁ ଟ୍ରାକ୍ କରନ୍ତୁ, ଯେପରିକି ଏ ଲାଇଫ୍ କାହାର କାମରେ ଆସିପାରିବ, ଯେପରିକି ଏ ମୋମେଣ୍ଟସ୍ ଅନ୍ୟକୁ କାହାକୁ ଦେଖାଇ ପାରିବେ କିମ୍ବା ନିଜେ ଦେଖିପାରିବେ, ଯେପରିକି ଏ ଡାଟା କାହାର କାମରେ ଆସିପାରିବ। ଆପଣଙ୍କ ଜୀବନର ଏହିପରି ଏହିପରି ରେକର୍ଡ଼ କରିପାରିବେ, ଯାହା ଫର୍ମୁଲା ରେକର୍ଡ଼ କରିପାରିବେ, ଯାହା କେବଳ କିଛି ଲୋକମାନଙ୍କ ପାଇଁ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥିବ। ଆପଣଙ୍କ ଜୀବନ, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ମଜା ସବୁ ରେକର୍ଡ଼ କର। ଯଦି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗେ, ବହୁତ ଫିଲ୍ କରିଛି, ଲାଇଫ୍ର ଗାଇଡ଼ାନ୍ସ ଦେଖେଇଛି ଆପଣଙ୍କୁ ଗ୍ରୋ କରିବା ପାଇଁ, ତେବେ ଅନ୍ୟ ଭିଡ଼ିଓକୁ ନିଶ୍ଚିତ ଦେଖିବେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ ମାଗୁଛି, ଯାହାକି ଅନ୍ୟ ଭିଡ଼ିଓକୁ ଦେଖ ଆଉ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଯେତିକି ସେୟାର କରିପାରିବେ, ସେତିକି ସେୟାର କରନ୍ତୁ। ଏତେ ସେୟାର କର, ଏ ଯେଉଁ ଚେକଲିଷ୍ଟ ଅଛି, ଯେଉଁ ସିକ୍ରେଟ୍ ଅଛି, ଅନ୍ୟମାନେ ଜାଣନ୍ତୁ, ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ ବି କରିବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟ ଭିଡ଼ିଓକୁ ଦେଖିବା ପାଇଁ ଭୁଲିବେ ନାହିଁ। Thank you so much for watching. Meet you next video.